ଗୁରୁବାର ଦିନ ସନ୍ଧ୍ୟାରେ ଦର୍ଶକ ବନ୍ଧୁ, ଗଞ୍ଜାମରୁ ଯେଉଁ ଭିଡ଼ିଓ ସବୁ ଆସୁଥିଲା, ଯେଉଁଥିରେ ଡ୍ରାଇଭରଙ୍କର ଆଉ ପୋଲିସଙ୍କ ମଧ୍ୟରେ ପିଟାପିଟି ଚାଲିଥିବାର ଦୃଶ୍ୟ ରହିଥିଲା, ଡ୍ରାଇଭରଙ୍କ ଆକ୍ରମଣରେ ପୋଲିସ ଆହତ ହେବାର ଦୃଶ୍ୟ ଟିଭି ସ୍କ୍ରିନ୍ରେ ବହୁ ସମୟ ଧରି ପ୍ରଦର୍ଶିତ ହେଉଥିଲା। ଆଉ ତାର କିଛି ସମୟ ପରେ ଦର୍ଶକ ବନ୍ଧୁ, 3 ମାସ ଭିତରେ ଡ୍ରାଇଭରଙ୍କ ସମସ୍ୟାର ସମାଧାନ ହେବ ବୋଲି ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ପ୍ରତିଶ୍ରୁତି ଦିଆଯାଇଥିଲା। ଯଦିଓ ଏପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ବୋଲି ଘୋଷଣା କରାଯାଇ ନାହିଁ, କିନ୍ତୁ ଆଶା କରାଯାଉଛି ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିନେବେ ଡ୍ରାଇଭର ମହାସଂଘ। ଦର୍ଶକ ବନ୍ଧୁ, ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଦୃଶ୍ୟ ଆସିଥିଲା, ସେଗୁଡ଼ିକ ମଧ୍ୟରୁ ମୁଁ କେତେକ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ବ୍ରହ୍ମପୁରରେ ପୋଲିସ ଆଉ ଆନ୍ଦୋଳନକାରୀ ଡ୍ରାଇଭର ପିଟାପିଟି ହେବାର ଦୃଶ୍ୟ ଆଜି ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଯେତେବେଳେ ପୋଲିସ ଆଉ ଡ୍ରାଇଭରଙ୍କ ଭିତରେ ଆଜି ସନ୍ଧ୍ୟାରେ ପିଟାପିଟି ଚାଲିଥିଲା, ଧସ୍ତାଧସ୍ତି ଚାଲିଥିଲା। ଦିନରେ ଛକାପଞ୍ଜା ପରେ ସନ୍ଧ୍ୟାରେ ରାସ୍ତା ଉପରେ ଡ୍ରାଇଭର ଆଉ ପୋଲିସ ପରସ୍ପରକୁ ଆକ୍ରମଣ କରିଥିଲେ। ଡ୍ରାଇଭରଙ୍କ ଆକ୍ରମଣରେ କିଛି ପୋଲିସ ଆହତ ହୋଇଛନ୍ତି। ଗୋଳନ୍ଥରା ଆଇଆଇସିଙ୍କର ମୁଣ୍ଡ ଫାଟି ଯାଇଥିବାର ସୂଚନା ମିଳିଛି। କିଛି ଡ୍ରାଇଭର ମଧ୍ୟ ପୋଲିସ ମାଡ଼ରେ ଆହତ ହୋଇଥିବାର ସୂଚନା ମିଳିଛି। ଆକ୍ରମଣ କରିଥିବା ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ପୋଲିସ ଆଉ ଡ୍ରାଇଭରଙ୍କ ଭିତରେ କିଭଳି ବହୁ ସମୟ ଧରି ସଂଘର୍ଷ ଚାଲିଥିଲା, ତାହା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଦ୍ୱିତୀୟ ଦୃଶ୍ୟଟି ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ରାଜଧାନୀ ଉପକଣ୍ଠ ତମାଣ୍ଡୋରେ ଆନ୍ଦୋଳନ ବେଳେ ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା। ବାହାର ରାଜ୍ୟରୁ ଆସିଥିବା ଡ୍ରାଇଭର ଆନ୍ଦୋଳନକୁ ବିରୋଧ କରିବାରୁ ସେଠାରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପୋଲିସ ସେଠାରେ ପହଞ୍ଚି ଡ୍ରାଇଭରଙ୍କୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଦର୍ଶକ ବନ୍ଧୁ, ଥିଲା ତମାଣ୍ଡୋର ଦୃଶ୍ୟ, ଯେଉଁ ଦୃଶ୍ୟଟି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯେତେବେଳେ ଆନ୍ଦୋଳନ ଉଗ୍ର ରୂପ ଧରୁଥିଲା। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଦୃଶ୍ୟ ନମ୍ବର 3, ଆଉ ଏକ ଦୃଶ୍ୟ ଆଜିର ଜୟପୁରର ଦୃଶ୍ୟ। ଦର୍ଶକ ବନ୍ଧୁ, ଏଠି ମଧ୍ୟ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଗାଡ଼ି ଚଲାଉଥିବା ଜଣେ ଡ୍ରାଇଭରଙ୍କୁ ଆନ୍ଦୋଳନକାରୀ ଡ୍ରାଇଭର ମାଡ଼ ମାରିବା ପରେ 3 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ଡ୍ରାଇଭର ସଂଘର 3 ଜଣଙ୍କୁ ଉଠାଇ ନେବା ପରେ ଟାଉନ ଥାନା ଘେରାଉ କରିଥିଲେ ସଂଘର ଶତାଧିକ କର୍ମକର୍ତ୍ତା। କେବଳ ଏଇ ତିନୋଟି ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲା ଡ୍ରାଇଭର ଆନ୍ଦୋଳନର ଚିତ୍ର। ଡ୍ରାଇଭରମାନେ ଏକାଠି ରାସ୍ତା ଉପରେ ବସି ନାରାବାଜି କରୁଥିଲେ। ଆଉ ଏପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଅବ୍ୟବସ୍ଥା ଭିତରକୁ ଠେଲି ହୋଇଯାଇଥିଲା ପୁରା ପରିବହନ ବ୍ୟବସ୍ଥା। ରାସ୍ତାରେ ଅଟକି ରହିଥିଲା ହଜାର ହଜାର ଟ୍ରକ୍, ତେଲ ଟ୍ୟାଙ୍କର ଆଉ ପରିବହନରେ ନିୟୋଜିତ ବିଭିନ୍ନ ଗାଡ଼ି, ଯାହାର ପ୍ରଭାବ ଆଜି ଦେଖିବା ପାଇଁ ମିଳିଥିଲା। ତେଲ ଟ୍ୟାଙ୍କର ରାସ୍ତାରେ ଅଟକି ରହିଥିବାରୁ କେତେକ ପେଟ୍ରୋଲ ଟ୍ୟାଙ୍କିରେ ତେଲ ମିଳିନଥିଲା, ଆଉ କେତେକ ଟାଙ୍କିରେ ତେଲ ପକାଇବାକୁ ଭିଡ଼ ଲଗାଇଥିଲେ ଲୋକେ। ପରିବା ଗାଡ଼ି ସ୍ୱାଭାବିକ ଭାବରେ ଆସିପାରୁନଥିବାରୁ ପରିବା ଦର ଅଚାନକ ଭାବରେ ବଢ଼ିଯାଇଥିଲା। ଏଲ୍ପିଜି ପରିବହନରେ ନିୟୋଜିତ ଡ୍ରାଇଭରମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିବାରୁ ରୋଷେଇ ଗ୍ୟାସ୍ ଅଭାବ ଅନୁଭୂତ ହେଉଥିଲା। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଏପରିକି ଆନ୍ଦୋଳନ ସ୍ଥଳକୁ ଯାଇ ବିରୋଧୀ ନେତାମାନେ ଡ୍ରାଇଭରମାନଙ୍କ ସହ ଆଲୋଚନା କରିଥିଲେ। 13 ଦଫା ଦାବି ନେଇ ଡ୍ରାଇଭରମାନେ ରାସ୍ତାକୁ ଓହ୍ଲାଇଥିଲା ବେଳେ ମୁଁ ଆପଣଙ୍କ ସମ୍ମୁଖରେ ଆମେରିକା ଭଳି ଦେଶ ଆଉ ଭାରତବର୍ଷର ଅନ୍ୟ ରାଜ୍ୟରେ ଡ୍ରାଇଭରଙ୍କ ପାଇଁ କି ପ୍ରକାରର ସୁବିଧା ସବୁ ରହିଛି, ସେ ସମ୍ପର୍କରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଆମେରିକାରେ ରାସ୍ତା ଉପରେ ଡ୍ରାଇଭରମାନଙ୍କ ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଥାଏ। ଡ୍ରାଇଭରମାନେ କେତେ ଘଣ୍ଟା ଡ୍ୟୁଟି କରିବେ, ସେଥିପାଇଁ ସମୟ ନିର୍ଘଣ୍ଟ କରାଯାଇଥାଏ। ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆଯାଉଛି, ସ୍ୱାସ୍ଥ୍ୟ ବୀମା ସମସ୍ତ ସମେତ ଅନେକ ଗୁଡ଼ିଏ ସୁବିଧା ଯୋଗାଇ ଦିଆଯାଇଥାଏ। ଅନ୍ୟାନ୍ୟ ଦେଶରେ ମଧ୍ୟ ଡ୍ରାଇଭରମାନଙ୍କୁ ସୁରକ୍ଷା, ଟ୍ରେନିଂ ଆଉ ଅନେକ କିଛି ସୁବିଧା ଦିଆଯାଇଥାଏ। ଦର୍ଶକ ବନ୍ଧୁ, କେତେ ଘଣ୍ଟା କାମ କରିବେ ସେ କଥା ନିର୍ଦ୍ଦିଷ୍ଟ କରାଯାଇଥାଏ ଆମେରିକାରେ। ଭାରତରେ କିନ୍ତୁ କେତେ ଘଣ୍ଟା ଡ୍ରାଇଭରମାନେ କାମ କରିବେ, ତାର ସେଭଳି କିଛି ନିର୍ଦ୍ଦିଷ୍ଟ ସମୟ ନଥାଏ। ରାତି ଅନିଦ୍ରା ହେଇ ଡ୍ରାଇଭରମାନେ ଗାଡ଼ି ଚଳାନ୍ତି ଆଉ ମୃତ୍ୟୁ ମୁଖରେ ପଡ଼ନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି। ଭାରତରେ ମଧ୍ୟ ଡ୍ରାଇଭରଙ୍କ ପାଇଁ କେତେକ ବ୍ୟବସ୍ଥା ରହିଛି, କିନ୍ତୁ ଏହି ସୁବିଧା ରାଜ୍ୟରୁ ରାଜ୍ୟ ଭିନ୍ନ ରହିଛି। କେରଳରେ ଦୁର୍ଘଟଣାଗ୍ରସ୍ତ ହେଉଥିବା ଡ୍ରାଇଭରଙ୍କ ପାଇଁ ଆପଦ ବନ୍ଧୁ ଯୋଜନାରେ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି। ମହାରାଷ୍ଟ୍ରରେ ମହାତ୍ମା ଜ୍ୟୋତିବାଇ ଫୁଲେ ଜନ ଆରୋଗ୍ୟ ଯୋଜନାରେ କ୍ଷତିପୂରଣ ପାଇଁ ବ୍ୟବସ୍ଥା ରହିଛି। ଏହି ଯୋଜନାରେ ଦୁର୍ଘଟଣାଗ୍ରସ୍ତ ଡ୍ରାଇଭରଙ୍କୁ ମେଡିକାଲ ଖର୍ଚ୍ଚ ବାବଦକୁ ଆର୍ଥିକ ସହାୟତା ଦିଆଯାଇଥାଏ। ତାମିଲନାଡୁରେ ଦୁର୍ଘଟଣାଗ୍ରସ୍ତ ହେଉଥିବା ଡ୍ରାଇଭରମାନଙ୍କୁ ମାଗଣା ଚିକିତ୍ସା ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ସବୁ ରାଜ୍ୟରେ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.